ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଭୋଜି କରିବୁ ବୋଲି ଛୋଟ ପିଲା ସବୁ କରିଥିଲୁ ନା? କରିବୁ ତ? ହଁ, ଆମେ ସବୁ ଛୋଟ ପିଲା ଆଜି ଭୋଜି କରିବୁ ବୋଲି। ତ ଏଇ ଜାଗାଟା ଆମେ ପରିଷ୍କାର କରିବୁ ଏବେ। କେତେ ବାଲି ଫାଲି ହେଇଛି, ସାଇକେଲ ଫାଇକେଲ ଉଠେ। ଏଇଠି ଆମ ଗାଡ଼ି ଫାଡ଼ି ରୁହେ। ତ ଆମେ ଏବେ ସେଇଟା ପରିଷ୍କାର କରିକି ଭୋଜି କରିବୁ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝାଡ଼ୁ ଧରି ସମସ୍ତେ ରେଡ଼ି। ଚାଲ ଯିବା। ସମସ୍ତେ ରେଡ଼ି, ସମସ୍ତେ ଏବେ ଓଳେଇବାକୁ ଲାଗିବୁ। ତ ମୁଁ ତ ମୋବାଇଲ ଧରିଛି, ତ ମୁଁ ଓଳେଇ ପାରିବିନି ବୋଧେ, ତଥାପି ଓଳେଇବି ମୁଁ। ତ ମୁଁ ତ ଅଳ୍ପ ଓଳେଇଲି। ଏବେ ତାଙ୍କର କାମ ଚାଲିଲା। କହିଲେ ଯେ ଦିଦି, ତମେ ଓଳାଅନି, ଆମେ ଓଳେଇ ଦେବୁ। ସମସ୍ତେ କେତେ ବଢ଼ିଆ ବଢ଼ିଆ ସାଙ୍ଗ ମୋର, ଦେଖିପାରୁଥିବେ, ହେଲ୍ପ କରୁଛନ୍ତି ମୋତେ ବଢ଼ିଆ। ଦେ ଦେ, ମୋତେ ଝାଡ଼ୁ ଦେ, ମୁଁ କରିଦେବି।
ସିଆଡ଼େ ନେଇକି ଯାଅ।
ଆରେ ଥାଉ, ଷ୍ଟାର୍ଟ। ଫ୍ରେଣ୍ଡ, ମୁଁ ଏବେ ଓଳେଇବାକୁ ଲାଗିଯାଇଛି।
ଦେଖନ୍ତୁ, ଆମର ଏତେ ମଇଳା ବାହାରିଲାଣି କହିବା କଥା ନୁହଁ। ଦେଖନ୍ତୁ, ଦେଖନ୍ତୁ, ଆମର ଏତେ ମଇଳା ବାହାରିଲାଣି କହିବା କଥା ନୁହଁ। ଆମ କୁନି ଭାଇ ବି ସଫା କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଏବେ ଗାଧା ଗାଧି କରିକି ଆସିଲୁ। ତ ଆମର ଏବେ ଏଇଠି ଭାତ ବସିଛି, ମାନେ ଭାତ ବସିନି, ଖାଲି ପାଣି ବସିଛି। ଭାତ ଆଣି ଆମେ ପକେଇବୁ। ଦେଖନ୍ତୁ, ଦେଖିଲେ ତ ଆମର ଏମିତି ଅଛି। ଆଉ ଇଏ ଟିକେ ଆମ ରୋଷେଇ ହେଇଯାଇଛି, ଛୋଟ ରୋଷେଇଆ। ଇଏ ଆମ ଛୋଟ ରୋଷେଇ ହେଇଯାଇଛି। କିଛି ବି ଆସୁନି, କିନ୍ତୁ ସବୁ ଆସୁଛି। ଛୋଟ ପିଲା ମିଶିକି କରିବୁ। ତ ଛୁଆମାନେ କହୁଛନ୍ତି ତରକାରୀଟା ପୋଡ଼ିବେ। ମୁଁ କହିଲି ନା ନା, ପୋଡ଼ନି। ତ ଏଇଠି ଜଣଙ୍କର ପେଟ କାଟୁଛି, ଆରାମସେ ରୋଷେଇ କରୁଛି ସୁଜ୍ଞାନୀ। ଦେଖନ୍ତୁ, ଏତେ ଛୋଟ ପିଲାଟା ଗରମ ପାଣି ବସେଇକି ତାର ସେ କ'ଣ କରୁଛି। ପାଣି ଫୁଟିଗଲାଣି।
ଆମର ଆଣ୍ଟି ଜଣେ ପାଣିରେ ଚାଉଳ ପକେଇ ଦଉଛନ୍ତି।
ଆମ ଗୌରା ଆଣ୍ଟି ପକଉଛନ୍ତି ଚାଉଳ।
ଆମେ ସବୁ ଏଠି ଉପସ୍ଥିତ ଅଛୁ। ଆଣ୍ଟି ଅଛନ୍ତି।
ଯୋଉ ଆଣ୍ଟିଟା ବସୁଛନ୍ତି।
ତାହେଲେ ଅଣ୍ଡା ପକେଇ ଦିଅ, ଆଳୁ ପକେଇ ଦିଅ। ଟୁନୁ କହିଲା, ତାହେଲେ ଆମେ ଆଗ କଭର ସେ ଫୁଟିବ।
ସବୁ ମାନେ ଗୋଳାଗୋଳି କରିଦେଲେ। ଆମ ଛୋଟ ପିଲାଙ୍କୁ ତ ଆସିବନି, ତ ମୋ ମାମା ରୋଷେଇ କରିବ, ଆଣ୍ଟି ଭାତଟା ବସେଇଦେଲେ। ଆଉ ହେଉଛନ୍ତି ଆମ ପୁପୁନ ଆଣ୍ଟି।
ହାଏ।
ଏବେ ଆପଣମାନଙ୍କୁ ହାଇ କରୁଛନ୍ତି। ଝଗଡ଼ା ଲାଗିଗଲେଣି, ରୋଷେଇ କରିବେ ବୋଲି ଝଗଡ଼ା ଲାଗିଗଲେଣି ଇତିର ଲଭଲିର। ହଁ, ଦେଖିଲୁ, ଭାତ କଲୁ।
ଆରେ, ଓଲଟା କିଏ ଲଗେଇ ଦେଇଛି? ଆଣ୍ଟି ଲଗେଇ ଦେଇଛି।
ଇତି ଦେଖାଉଛି ବର୍ତ୍ତମାନ ଭାତ ଆପଣମାନଙ୍କୁ। ଇଏ ହେଉଛନ୍ତି ଆମର ଇତି ଆଣ୍ଟି, ଇତିର ମାମା। ଦେଖନ୍ତୁ, ଭାତ ହେଇଗଲାଣି ପ୍ରାୟ। ଅଣ୍ଡା ତରକାରୀ ଖାଲି ବାକି ରହିଲା, ସାଲାଡ଼ ବାକି ରହିଲା। ଉପରେ ତାର ବଡ଼ ଭଉଣୀ ଏବେ ପକେଇଦେଲା ଭାତର ଯୋଉ ପାଣି, ଯୋଉ ଗରମ ପାଣିଟା ପକେଇଦେଲା। ତାପରେ ଆଣ୍ଟି ଅଟା ଲଗେଇଲା, କାଟୁଛି ପିଲାଟା। ତାପରେ ତା ଭଉଣୀଟା ମନ ଦୁଃଖ କରୁଛି, ଆଉ କିଛି କଥା ବି ହଉନି ଆମ ସହିତ। ମନ ଦୁଃଖ ହେଲା। ଆଉ ହାଇ କରିଦେ। ହଁ, ଇଏ ହେଉଛନ୍ତି ଆମର ପ୍ରିୟାଂଶୁ ଆଣ୍ଟୁ। ମିନୁ, ତା ଦେହଟା ଭଲ ଲାଗୁନି। ଆଉ ଏ ହେଉଛନ୍ତି ମିନୁ ଆଣ୍ଟି। ଆଉ ହାଇ କରିଦିଅ, ହାଇ କର। ଭାତ ହଉଛି ଆମର ଅଧା ହେଇଛି।
ଆପଣ ଦେଖୁଛନ୍ତି, ଭାତଟା ଅଧା ତିଆରି ହେଇଗଲାଣି, ଆଉ ଟିକେ ହବ ତିଆରି।
ତରକାରୀ ପାଇଁ ଆମର ସବୁ ଜିନିଷ ପତ୍ର ଆସିଲାଣି, ଖାଲି ଅଣ୍ଡା ତରକାରୀ ବାକି ହେଲା। ଆଉ ସାଇଜ କରିକି ଥାଉ ଥାଉ ଥାଉ, ନହେଲେ ଥାଉ, ସାଇଜ କର ନହେଲେ ଥାଉ। ସେଟା ଅଣ୍ଡା ତରକାରୀ ପାଇଁ ସବୁ ମାନେ ପରିବା ପତ୍ର ରେଡି ହେଇଗଲାଣି।
ଆଣ୍ଟି, ଏଇଟା ଆଳୁ ରଖିଛି।
ଆଣ୍ଟି ଏବେ ପେଜ ଗାଳୁଛନ୍ତି। ଆମକୁ ତ ପେଜ ଗାଳି ଆସିବନି, ସେଥିପାଇଁ ଆଣ୍ଟି ଆମର ଗାଳି ଦେଉଛନ୍ତି। ଆଉ ଇଏ ହେଉଛନ୍ତି ଆମର ଗୌରା ଆଣ୍ଟି। ଆଉ ଆମେ ତାକୁ ଗୌରା ଆଣ୍ଟି। ଆଉ କେତେ ସୁନ୍ଦର ସାଲାଡ଼ ସଜଉଛି। ଇତି, କୋଉଠି ଶିଖିଥିଲୁ?
ମୁଁ ଏଇଟା ମୋ ମାମାଙ୍କଠୁ ଶିଖିଥିଲି।
ମାମାଙ୍କଠୁ। ହଉ। ଆଉ ସବୁ କ'ଣ ଲଭଲି କେମିତି କାଟୁଛି, କାଟି ଆସିନି ତାକୁ।
ଗୋଲ ଗୋଲ କରିଦେଉଛି।
ବସ ଏଠି, ସେଠି ବସ। ଅଣ୍ଡା ଭଜା ସରିଲାଣି ଆଉ ଆଳୁ ବି ଭଜା ସରିଲାଣି। ଏବେ ତରକାରୀଟା ଦେଖାଉଛି ଆପଣମାନଙ୍କୁ। ମାନେ ମସଲା କଷା ହେଇଛି ମାତ୍ର।
ମସଲା କଷା ଚାଲିଛି, ସବୁ ରେଡ଼ି ହେଇଗଲାଣି। ତ ଆମର ସବୁ ସରିଲା, ଅଣ୍ଡା ତରକାରୀ, ଭାତ ଫାତ ସବୁ ସରିଲା। ତ ଏବେ ଲଭଲି ବସିକି ଛାଣୁଛି।
କେତେ ବଢିଆ ସୁନ୍ଦର ହେଇଛି ପାମ୍ପଡ଼ ଲଭଲି।
ଛାଣୁଛି ବସିକି ପାମ୍ପଡ଼। ତ ସେ ପାମ୍ପଡ଼ ଛାଣୁଛି, ତାର ସେ କରିବ ଆଉ। ତାକୁ ପାମ୍ପଡ଼ ଛାଡ଼ିବ ଭଲ। ଏପଟେ ମୋର ଅର୍ଚି ଦିଦି ଅଛନ୍ତି, ଏପଟେ ଗୋଟେ ଅର୍ଚି ଦିଦି ଅଛନ୍ତି। ଲାଜରେ ମୁଁ ତ ଏ ଅର୍ଚି ଦିଦି ମାନେ ଇଏ ହଉଛନ୍ତି ସୁଜ୍ଞାନୀର ବଡ଼। ପାମ୍ପଡ଼ ଛାଡ଼ିବା ପାଇଁ ମାଡ଼ ଲାଗିଗଲେଣି। ଇତି କାନ୍ଦୁଥିଲା ବର୍ତ୍ତମାନ ଆମର ହେଇଗଲେ ମୋର ଦେଖା କାନ୍ଦୁଥିଲା ଏ ପିଲାଟି। ଏବେ ଇଏ ଛାଣିଲା ଆଉ ଛାଣୁଥିଲା ଆଉ। ତ ତମେ କେତେ ଖୁସି?
ହଁ, ମୁଁ ବହୁତ ଖୁସି ଅଛି। ସମସ୍ତେ ପାମ୍ପଡ଼ ଛାଣୁଛନ୍ତି, ରୋଷେଇ ବାସ କରୁଛନ୍ତି।
ଆଉ ଅର୍ଚି ଦିଦି ଆମର ବହୁତ ଖୁସି। ତୁ କେତେ ଖୁସି?
ମୁଁ ତ ବହୁତ ଖୁସି।
କେତେ ଖୁସି ତମେ?
ବହୁତ ଖୁସି।
ଆଣ୍ଟି, ତମେ କେତେ ଖୁସି?
ବହୁତ ଖୁସି।
ଗୋଟେ ସମସ୍ତେ ଖୁସିରେ ଅଛନ୍ତି ଭୋଜି ପାଇଁ, ସମସ୍ତେ ଖୁସିରେ ଅଛନ୍ତି। ଆଉ ମାନେ ବି ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଖୁସି ଅଛି, ଆପଣମାନେ ଭଲରେ ଖୁସି
ହେଇଗଲା। ସାଲାଡଟା କିଏ କିଏ କରିଛ?
ଇତି, ମୁଁ ଆଉ ସୁଜ୍ଞାନୀ।
ଦିଦି ଚାଲିକି ଆସିଛନ୍ତି, ଆମ୍ବ ଧରିକି ଆସିଛନ୍ତି। ରିମୁ ଦିଦି ଆସିଛନ୍ତି ଆମ୍ବ ଧରିକି।
ଚିକେନ ତରକାରୀ ଘରୁ ନେଇକି ଆସିଥିଲେ, ସେ ବନେଇଥିଲା। ତ ସେଠି ଇତି ପାମ୍ପଡ଼ ଛାଣୁଛି।
ସେ ଭାବୁଥିବେ ଇଏ କ'ଣ କୋଉଠି ଡ୍ୟାନ୍ସ ହଉ।
ଦେଖ ଆମେ ଗ୍ୟାସ୍, ଦେଖ ଆମେ ଖାଇବାକୁ ବସିଛୁ।
ଭାତ ବଢା ହଉଛି, ମାମା ବାଢୁଛନ୍ତି, ଆଣ୍ଟି ଗୋଟେ ପାମ୍ପଡ଼ ଖାଉଛନ୍ତି। କହ।
ମୁଁ ଖାଇନି।
ଭାତ ଗଳା ହେଇଛି ମୋର, ଖାଲି ହାତ ଚାଉଳ ପକେଇକି ହାତଟା ମୁଁ କରିଦେଲା, ଆଉ ଯୋଉ ଭାତ ଗାଳିଲେ ବସିକି।
କଣ ଖାଆନ୍ତିନି?
ଆଣ୍ଟି ମାନେ ପାମ୍ପଡ଼ ଖାଉଛନ୍ତି।
ଆଣ୍ଟି ମାନେ।
ଫ୍ରେଣ୍ଡସ୍, ଆମେ ମାନଙ୍କ ପରେ ଆମ ମାମା ମାନେ ଆଣ୍ଟି ମାନେ ବି ବସି ପାରିଲେଣି ଖାଇବାକୁ। ତାଙ୍କର ଏବେ ଖାଇବା ପିଇବା ଚାଲିଛି, ସେମାନେ ଏବେ ଖାଉଛନ୍ତି। ତ ଚାଲନ୍ତୁ, ସେମାନେ ଖାଇସାରିଲା ପରେ ଆମେ ପୁଣି ତମ ସହିତ କଥା ହେବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।